ତେବେ ଆଜିର ଟପିକଟି ହେଉଛି ଦେଶର ସବୁଠୁ କନିଷ୍ଠ ନ୍ୟାୟାଧୀଶ। କ'ଣ ଆପଣ ଜାଣିଛନ୍ତି ତାଙ୍କୁ? ତେବେ ଚାଲନ୍ତୁ ଜାଣିନେବା ତାଙ୍କ ବିଷୟରେ, କିଭଳି ଭାବେ ସେ ଏତେ କମ୍ ବୟସରେ ଦେଶର କନିଷ୍ଠ ନ୍ୟାୟାଧୀଶ ହେଲେ ସେ ବିଷୟରେ। 21 ବର୍ଷରେ ନ୍ୟାୟାଧୀଶ, ଯାହା ଛାତ୍ରଛାତ୍ରୀଙ୍କ ପାଇଁ ଏକ ସ୍ୱପ୍ନ। ଏହି ବୟସରେ ପ୍ରାୟ ଛାତ୍ରଛାତ୍ରୀ କଲେଜ ପଢ଼ା ଶେଷ କରି କୌଣସି ପେଶାଗତ ଶିକ୍ଷା ଆରମ୍ଭ କରିବା ପାଇଁ ଚିନ୍ତା କରୁଥାନ୍ତି। ସେହି ବୟସରେ ଜୟପୁରର 21 ବର୍ଷୀୟ ମାୟଙ୍କ ପ୍ରତାପ ସିଂ ଦେଶରେ ସୃଷ୍ଟି କରିଛନ୍ତି ଇତିହାସ। 21 ବର୍ଷରେ ସେ ଦେଶର ସର୍ବକନିଷ୍ଠ ନ୍ୟାୟାଧୀଶ ହେବାକୁ ଯାଉଛନ୍ତି। ମାୟଙ୍କ ଏହି ବୟସରେ ହିଁ ରାଜସ୍ଥାନ ନ୍ୟାୟିକ ସେବା 2018 ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରେ ସଫଳ ହୋଇଛନ୍ତି। ସେ କେବଳ ସଫଳ ହୋଇନାହାନ୍ତି, ବରଂ ଟପ୍ ମଧ୍ୟ କରିଛନ୍ତି। ଏବେ ସେ ଜଜ୍ ହେବେ। ମାୟଙ୍କ କହିଛନ୍ତି, ଆମ ସମାଜରେ ଜଜ୍ଙ୍କର ବହୁତ ସମ୍ମାନ ରହିଛି। ଏହା ବ୍ୟତୀତ ସେମାନଙ୍କର କାମ ସମାଜକୁ ବହୁତ ଭାବରେ ପ୍ରଭାବିତ ମଧ୍ୟ କରିଥାଏ। ତେଣୁ ଆରମ୍ଭରୁ ମୋ ମନରେ ନ୍ୟାୟାଧୀଶ ହେବାର ସ୍ୱପ୍ନ ରହିଥିଲା। ମୁଁ ରାଜସ୍ଥାନ ବିଶ୍ୱବିଦ୍ୟାଳୟରେ 5 ବର୍ଷୀୟ LLB ପାଠ୍ୟକ୍ରମରେ 2014ରେ ଆଡ଼ମିସନ୍ ନେଇଥିଲି। କୋର୍ସ ଶେଷ ହେବା ପରେ ପରୀକ୍ଷା ଦେଇ ପ୍ରଥମ ଥରରେ ସଫଳ ହୋଇପାରିଛି। ମୁଁ ମୋ ସଫଳତାରେ ଉତ୍ସାହିତ। ଏଥିପାଇଁ ମୋ ପରିବାର, ଶିକ୍ଷକ ଓ ସମସ୍ତ ଶୁଭଚିନ୍ତକମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ରାଜସ୍ଥାନ ନ୍ୟାୟିକ ସେବା ପରୀକ୍ଷା ଦେବା ପାଇଁ ପୂର୍ବରୁ 23 ବର୍ଷ ମାପଦଣ୍ଡ ଥିଲା। ମାତ୍ର ଏହି ବର୍ଷ ରାଜସ୍ଥାନ ଉଚ୍ଚ ନ୍ୟାୟାଳୟ ଏହି ବୟସ ସୀମାର ମାପଦଣ୍ଡକୁ 32ରୁ 21କୁ ଖସାଇ ଦେଇଥିଲେ। ମାୟଙ୍କ କହିଛନ୍ତି, ଉଚ୍ଚ ନ୍ୟାୟାଳୟର ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ, କାରଣ ଏଠାରେ ବହୁ ପଦ ଖାଲି ପଡ଼ିଥିଲା, ଯାହାକୁ ପୂରଣ କରିବା ସହଜ ହେବ। ବୟସ କମାଇ ଦିଆଯାଇଥିବାରୁ ମୁଁ ଏହି ପରୀକ୍ଷା ଦେବାରେ ସଫଳ ହୋଇପାରିଛି। କମ୍ ବୟସରୁ ଜଜ୍ ହେବା ଦ୍ୱାରା ଶିଖିବା ପାଇଁ ପର୍ଯ୍ୟାପ୍ତ ସମୟ ମଧ୍ୟ ମିଳିପାରିବ। ସେହିପରି ଅଧିକ କାମ କରିବା ସହ ଦେଶ ସେବାର ସୁଯୋଗ ମଧ୍ୟ ମିଳିପାରିବ। ମାୟଙ୍କ ତାଙ୍କ ସ୍ୱଚେଷ୍ଟାରେ କିଭଳି ହୋଇପାରିଲେ ଦେଶର ସବୁଠାରୁ କନିଷ୍ଠ ନ୍ୟାୟାଧୀଶ। ତେବେ ଆପଣ ଯେଉଁ ଲକ୍ଷ୍ୟ ପାଇଁ ଆଗକୁ ବଢ଼ିଥିବେ, ସେ ଲକ୍ଷ୍ୟ ପାଇଁ ଯଦି ଆପଣଙ୍କ ମନରେ ଦୃଢ଼ ବିଶ୍ୱାସ ଥିବ, ତେବେ ଆପଣ ନିଜ ଲକ୍ଷ୍ୟସ୍ଥଳରେ ତ ନିଶ୍ଚିତ ପହଞ୍ଚି ପାରିବେ। ସେହିଭଳି ଭାବେ ମାୟଙ୍କ ବି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛନ୍ତି। ତେବେ ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମୋ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ like, share, comment and subscribe କରିବା ପାଇଁ ଆଦୌ ଭୁଲିବେନି। ଧନ୍ୟବାଦ।